ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କ ସହିତ ମୁଁ ସେୟାର କରି ଯାଉଛି ଶାଗୁ କ୍ଷୀରିର ରେସିପି, ନବରାତ୍ରି ସ୍ପେଶାଲ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଆଜି ଆମେ ଏକଦମ ରବଡ଼ିଦାର ଶାଗୁ କ୍ଷୀରି ଘରେ ବନେଇବା, ବହୁତ ହି ଟେଷ୍ଟି ଲାଗିବ। ତ ଏଇ ନବରାତ୍ରି ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଶାଗୁ କ୍ଷୀରି ବନେଇବା ପାଇଁ ମୁଁ ଏଠି ନେଇଛି 1.5 କପ୍ ଶାଗୁ। ତ କେଉଁ ବି କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ, ମୁଁ ସେଇଥିରେ ହିଁ ମେଜରମେଣ୍ଟ ସବୁ କରିଛି। କ୍ଷୀର, ଶାଗୁ ସବୁ ସେଇଥିରେ ହିଁ ମେଜରମେଣ୍ଟ କରିଛି। ଦେଖନ୍ତୁ, ଏଇଠି ଛୋଟ ଛୋଟ ଦାନା ଯେଉଁଟା, ମୁଁ ସେଇ ଶାଗୁ ନେଇଛି। ଆପଣ ଯେବେ ତ ବଡ଼ ଦାନାରେ ବି ବନେଇ ପାରିବେ। ବଡ଼ ଦାନାର ରେସିପି ମୁଁ ଆଗାମୀ ପହରଦିନ ଅପଲୋଡ଼ କରିବି। କାହିଁ ଛୋଟ ଦାନାରେ ବନେଇଲେ ବହୁତ ହି ଟେଷ୍ଟି ଆଉ ରବଡ଼ିଦାର ବନେ। ତ ଭଲ ଭାବରେ 2ରୁ 3 ଥର ଧୋଇଦେବା। 2ରୁ 3 ଥର ଧୋଇ ସାରିଲା ପରେ, ତାକୁ ଭଲ ଭାବରେ ୱାଶ୍ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ସିଝା କ୍ଷୀର 1.5 କପ୍। 1.5 କପ୍ ଶାଗୁକୁ 1.5 କପ୍ ସିଝା କ୍ଷୀର, ଭଲ ଭାବରେ ଆକୁ ମିକ୍ସ କରିନେବା। ଆକୁ କ'ଣ କରିବା ନା ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ଛାଡ଼ିକି ଆକୁ ଫୁଲିବା ପାଇଁ ରଖିଦେବା। ଏଇଠି ଦେଖନ୍ତୁ, ପ୍ରାୟ ଅଧଘଣ୍ଟେ ପରେ ଆମର ସବୁ କ୍ଷୀରକୁ ଶାଗୁ ସୋକ୍ କରିନେଇଛି। ଏଇ ଟ୍ରିକ୍ ଦ୍ୱାରା ଆପଣଙ୍କ ଶାଗୁ ବହୁତ ହି ରବଡ଼ିଦାର, ବହୁତ ହି ଟେଷ୍ଟି ହେବ। ଏବେ ଗୋଟେ କଢ଼େଇରେ ମୁଁ ନେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଏବେ ଆ ଦେହରେ କାଜୁ ଆଉ ଖିସମିସକୁ ଭାଜିଦେବା। କାଜୁ ଖିସମିସକୁ ଭାଜିକି ଆକୁ ବାହାର କରିନେବା। ଦେଖନ୍ତୁ, ଏମିତି ଆମର ଖିସମିସ ଫୁଲିଯିବ। କାଜୁ ଖିସମିସକୁ ଭାଜିଲା ଦ୍ୱାରା କ'ଣ ହେବ ନା ତା'ର କ୍ରଞ୍ଚିନେସ୍ ଆମର କ୍ଷୀରିରେ ଆଣିବ। ତ ଟିକେ କ୍ରଞ୍ଚିନେସ୍ ଆଣିବ, ତ ଭଲ ଖାଇବାକୁ ଟେଷ୍ଟ ବି ଲାଗିବ। ତ ଲୋ ଫ୍ଲେମ୍ରେ ଭାଜି ନେବେ। ଏବେ ମୁଁ ଆକୁ ରିମୁଭ୍ କରିନେଉଛି। ତ ଆଜି ଆମେ ବିନା ମିଲ୍କ ମେଡ଼୍, ବିନା କ୍ଷୀର ଗୁଣ୍ଡରେ ବନେଇବା, ବହୁତ ହି ଟେଷ୍ଟି ଲାଗିବ। ଥରେ ଟ୍ରାଏ କରନ୍ତୁ। ଆଉ ମାତ୍ର ତିନିଟା ଜିନିଷରେ ହିଁ ତିଆରି ହେଇଯିବ ଏଇ ଶାଗୁ କ୍ଷୀରି। ଏବେ ମୁଁ ଆ ଦେହରେ ପକାଉଛି 4 ବଡ଼ ଚାମଚ ଚିନି। ତ ଟୋଟାଲ୍ ଆମେ 3/4 କପ୍ ଚିନି ପକାଇବା ଶାଗୁ କ୍ଷୀରିରେ। ମୁଁ 4 ଚାମଚ ଚିନିକୁ ଆଗେ କ୍ୟାରମଲାଇଜ୍ କରିମି। କ୍ୟାରମଲାଇଜ୍ କରିବା ଦ୍ୱାରା କ'ଣ ନା ତା କଲର୍ଟା ବହୁତ ଭଲ ଆସିବ ଆମର ଇଏ କ୍ଷୀରିରେ। ତ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଚିନି କମ୍ ବେଶୀ କରିପାରିବେ। ତ ଏଇଠି ଭଲ ଭଲ ଭାବରେ ଆମକୁ ମେଲ୍ଟ କରିନେବାକୁ ଅଛି। ଲୋ ଫ୍ଲେମ୍ରେ ହିଁ ମେଲ୍ଟ କରିବେ, ନ ଯଦି ହାଇ ଫ୍ଲେମ୍ରେ କ'ଣ କରି ମେଲ୍ଟ କରିନେ ଟିକେ ପିତାଳିଆ ଲାଗିପାରେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି, ଚିନି ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଆ ଦେହରେ ପାଣି ପକାଇଦେବା। ପାଣି ଯେତେବେଳେ ପକାଇବେ, ସାବଧାନରେ ପକାଇବେ, ନହେଲେ ଛିଟକିକି ପଡ଼ିଥାଏ। ଏବେ କଣ୍ଟିନ୍ୟୁସଲି ଆକୁ ମେଳେଇ ଦେବେ। ଦେଖନ୍ତୁ, ଯେଉଁ ବିଣ୍ଡା ବାନ୍ଧିଥିଲା ଆମର, କ୍ୟାରମଲାଇଜ୍ ହେଇଥିଲା, ସେଟା ପୁରା ମେଲ୍ଟ ହେଇଗଲାଣି, ଏକଦମ ପରଫେକ୍ଟ କଲର୍ ଆସିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ପୁରା ଲୋରେ କରିକି ଆମେ ଆ ଦେହରେ ଅଧା ଲିଟର କ୍ଷୀର ପକାଇବା। ତ ଏଇଟା ଫୁଲ୍ ଫ୍ୟାଟ୍ କ୍ରିମ୍ ମୁଁ ୟୁଜ୍ କରୁଛି, ବହୁତ ଭଲ ରେଜଲ୍ଟ ଆସେ। ଆମେ ବିନା ମିଲ୍କ ମେଡ଼୍ରେ ପକାଉଛେ, ବିନା ଇଏ କ୍ଷୀର ଗୁଣ୍ଡ ୟୁଜ୍ କରୁଛେ। ତ ମୁଁ ରେକମେଣ୍ଡ କରିବି କି ଆପଣ ଫୁଲ୍ ଫ୍ୟାଟ୍ କ୍ରିମ୍ ହିଁ ଯେଉଁ କ୍ଷୀର ୟୁଜ୍ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିବ, ବହୁତ ହି ରବଡ଼ିଦାର କ୍ଷୀର ହେବ, କ୍ଷୀରି ହେବ। ଏଠି ଦେଖନ୍ତୁ, ଗୋଟା ଫୁଟା ଆସିଲା ପରେ, ମାନେ ଫୁଟିବାକୁ ଛାଡ଼ିଦେବା, ଯେମିତି ଗୋଟେ ବଏଲ୍ ଆସିଯିବ। ଏବେ ଆମେ ଯେଉଁ ଆମ ଶାଗୁ ସୋକ୍ କରି ରଖିଥିଲେ ନା କ୍ଷୀରରେ, ସେଇଟାକୁ ଆଡ଼୍ କରିନେବା। ତ ଆଞ୍ଚଟାକୁ ପୁରା ଲୋ କରିଦେବେ। ଲୋ କରିକି ଭଲ ଭାବରେ ଶାଗୁ ଆ ଦେହରେ ପକାଇ ନେବା। ଟୋଟାଲ୍ ଆମର 10ରୁ 15 ମିନିଟ୍ ଭିତରେ ଏ କ୍ଷୀରି ତିଆରି ହେଇଯିବ ପ୍ରାୟ। ଦେଖନ୍ତୁ, ଏବେ ଆମକୁ କ'ଣ କରିବାକୁ ଅଛି, ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ତ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆକୁ। କଣ୍ଟିନ୍ୟୁସଲି ଆକୁ ଚଲେଇବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। କ୍ୟାରମଲାଇଜ୍ କରିକି ଆମେ ଚିନି ଦେଇଥିଲେ, ତ ବଢ଼ିଆ କଲର୍ ଆସିଛି। ଏବେ ଆମେ ଦେଖନ୍ତୁ, ପୁରା କ'ଣ ଆମର 250 ml ପର୍ଯ୍ୟନ୍ତ ଆମର କ୍ଷୀର ମରିଯାଇଛି, କେତେ ଗାଢ଼ା ହେଇଯାଇଛି। ଛୋଟ ଦାନା ୟୁଜ୍ କଲାର ଏଇଟା ହିଁ ଗୋଟେ ଫାଇଦା କି ପୁରା ଗାଢ଼ା ରବଡ଼ିଦାର ଆମର କ୍ଷୀରି ହେବ। ତ ଏବେ ଆ ଦେହରେ ଆମେ ଆଡ଼୍ କରିଦେବା ଗୁଜୁରାତି ଗୁଣ୍ଡ। ତ ମୁଁ ଏବେ ଗୁଜୁରାତି ଯେଉଁ ଛେଚିକି ପକାଉଛି। ଏଠି ମୁଁ ତିନିଟା ଗୁଜୁରାତିକୁ ଛେଚିକି ପକାଇଥିଲି, ତା ଫ୍ଲେଭରଟା ବହୁତ ହି ଭଲ ଆସିବ। ଏବେ ମୁଁ ଆ ଦେହରେ 2 ପିଞ୍ଚ ଲୁଣ ପକାଉଛି। ଲୁଣ ଦ୍ୱାରା ଆର ଟେଷ୍ଟଟା ଇନହାନ୍ସ ହେବ। ଏବେ ବଞ୍ଚିଥିବା ଚିନିକୁ ପକାଇ ନେବା ଆ ଦେହରେ। ଯେବେ ବି କେଉଁ ମିଠା ଜିନିଷ କ୍ଷୀରି ବନେଇବେ, ତ ତା ଦେହରେ ଯଦି ଗୋଟେ ପିଞ୍ଚ ଲୁଣ ପକାଇଦେବେ, ତ ତାର ଚିନିର ଟେଷ୍ଟ ତ ବାଲାନ୍ସ ହେବ, ପ୍ଲସ୍ ତାର ଟେଷ୍ଟ ବି ଇନହାନ୍ସ ହେଇଯିବ। ଏବେ ଭାଜିଥିବା କାଜୁ କିସମିସକୁ ପକାଇ ନେବା। ତ ଆମର କ୍ଷୀରି ଏକଦମ ରେଡ଼ି ହେଇଗଲାଣି। ସୁଇଚ୍ ଅଫ୍ କରିଦେବା ଫ୍ଲେମ୍କୁ। ଏବେ ମୁଁ ଏଠି ସର୍ଭ କରୁଛି ଗୋଟେ ମାଟି ପାତ୍ରରେ। ଆପଣ ଚାହିଁବେ ତ ଆକୁ ସର୍ଭ କରିପାରିବେ କାଧରେ। ଏଇଟା ଅଥେଣ୍ଟିକ୍ ୱେରେ ମୁଁ ଖାଲି ସର୍ଭ କରୁଛି। ତ ବ୍ରତ ଉପବାସରେ ନିଶ୍ଚିତ ଭାବରେ ଏଇ ଶାଗୁ କ୍ଷୀରିକୁ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ଏଇ ଭିଡ଼ିଓଟାକୁ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ କରିଦେବେ ପ୍ରେସ୍ ଆଉ ଅଲ୍ ଅପସନ୍ରେ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath, bye and take care.